ସପ୍ରେମ ଜୟଜୀବ। ଆଜିର ଗୋଟେ ବଢ଼ିଆ ବିଷୟବସ୍ତୁ ଆଜ୍ଞା, ଯେଉଁଟାକି ପ୍ରତ୍ୟେକ ମଣିଷମାନଙ୍କୁ ଆବଶ୍ୟକତା ଅଛି। ପ୍ରତ୍ୟେକ ମଣିଷ ନୁହେଁ, ଖାଲି ମଣିଷ ନୁହେଁ ଆଜ୍ଞା, ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ସେଇ କାର୍ଯ୍ୟଟିକୁ କରିବାକୁ ତାକୁ ଭଲ ଲାଗେ। ନକଲେ ବି ପ୍ରକୃତି ତାଙ୍କୁ ବାଧ୍ୟ କରି କରାଇଦିଏ। ସେ କାର୍ଯ୍ୟଟି କ'ଣ ଆଜ୍ଞା, ସେ ବିଷୟରେ ଆଲୋଚନା ଆଜି ଆଜ୍ଞା ହେବ। ବିଷୟଟି ହେଉଛି ଆଜ୍ଞା ନିଦ। ନିଦ ଶବ୍ଦ ଆଜ୍ଞା ଆମ୍ଭେମାନେ ସମସ୍ତେ ଜାଣିଛେ। ଯେତେବେଳେ ଶିଶୁଟି ପ୍ରଥମ ଜନ୍ମ ନିଏ, ସେ ପ୍ରାୟ 24 ଘଣ୍ଟା ଶୁଏ ଆଜ୍ଞା, ନୁହେଁ କି? କାରଣ ଯଦି ଶିଶୁଟି ସେତିକି ସମୟ ନ ଶୋଇବ, ତା ଶରୀରର ଗଠନ, ତା ମାନସିକ ଗଠନ, ଶାରୀରିକ ମାନସିକ ଗଠନ ଠିକ୍ ଭାବରେ ହେଇପାରିବ ନାହିଁ ଆଜ୍ଞା। ବହୁତ ସମସ୍ୟା ଦେଖାଦେବ। ତେଣୁକରି ପ୍ରକୃତି ତାକୁ ନବଜାତ ଶିଶୁକୁ ପ୍ରାୟ ଶୁଆଇ ଦିଏ ଆଜ୍ଞା। ଯେତେବେଳେ କାଳକ୍ରମେ ଆମେ ବଡ଼ ହଉ, ଟିକେ ଚାଲିବା ଶିଖୁ, ଗୁଲୁରୁ ଗୁଲୁରୁ କଥା କହିବା ଶିଖୁ, ସେତେବେଳେ ଆମ ମନରେ ବା ଆମର ମେମୋରିରେ କିଛି ଫିଡ଼ିଂ ହୁଏ ଆଜ୍ଞା, କିଛି କଥା ରେକର୍ଡ଼ିଂ ହେଇଯାଏ, ଯେଉଁ ରେକର୍ଡ଼ିଂଟା ପରବର୍ତ୍ତୀ ସମୟରେ ଆମକୁ ସାହାଯ୍ୟ କରେ, କିନ୍ତୁ ବହୁତ ସମୟରେ ସେ ରେକର୍ଡ଼ିଂଟା ଆମକୁ ସମସ୍ୟାରେ ପକାଇ ଦିଏ ଆଜ୍ଞା। ଆମର ଯେଉଁ ଜ୍ଞାନ ଗରିମା ଯାହା ଆମେ ଅତୀତରେ ହାସଲ କରିଥିବା ବା ଯେତିକି ଯେଉଁଭଳି ଭାବରେ ଯେକୌଣସି ବିଷୟରେ ଯେତିକି ମାନେ ଜ୍ଞାନ ଥିବ, ସାଂସାରିକ ଜ୍ଞାନ ଆଜ୍ଞା, ସେଗୁଡ଼ାକ ଆମ ପାଇଁ ବୋଝ ହେଇଯାଏ କାଳକ୍ରମେ। କାରଣ ଆମେ ଅତୀତକୁ ଭୁଲି ପାରୁନା ଆଉ ଭବିଷ୍ୟତକୁ ଠିକ୍ ଭାବରେ ଦେଖିପାରୁନା କି ବର୍ତ୍ତମାନରେ ବଞ୍ଚି ବି ପାରୁନା। ଏଇ ଯେଉଁ ତ୍ରିଶଙ୍କୁ ଅବସ୍ଥା ବା ତିନିଟା କାଳ ରହିଯାଉଛି ଆଜ୍ଞା, ଆମ ପାଇଁ କାଳ ହେଇଯାଉଛି। ନା ଅତୀତକୁ ଭୁଲି ପାରୁଛେ, ନା ଭବିଷ୍ୟତକୁ ଦେଖିପାରୁଛେ, ନା ବର୍ତ୍ତମାନ ସ୍ଥିର ହେଇପାରୁଛେ। ତ ଏଇ ତିନୋଟି ଅବସ୍ଥା ପ୍ରତି ମୁହୂର୍ତ୍ତରେ ମଣିଷ ଗତି କରୁଛି। ତିନୋଟି ଅବସ୍ଥା ଦେଇକି ସେ ଚାହୁଁଛି ସୁଖରେ ରହିବା ପାଇଁ, କିନ୍ତୁ ସୁଖୀ ହେଇପାରୁନି। ଚାହୁଁଛି ଏ ସମସ୍ୟାରୁ ଦୂରେଇ ଯିବା ପାଇଁ, ଦୂର ହେଇପାରୁନାହିଁ। ଯାହାଫଳରେ କି ସେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛି ତା ଯେଉଁ ମାନସିକ ଶାନ୍ତି ଆଣିବା ପାଇଁକି। କେହି କେହି ମାଦକ ଦ୍ରବ୍ୟ ସେବନ କରନ୍ତି, କେହି କେହି ଅନେକ କଥା ଅଛି ଆଜ୍ଞା, ଆପଣ ଜାଣିଛନ୍ତି, ସେଗୁଡ଼ା ଆଲୋଚନା କରିବା ସମୟ ନାହିଁ। ତ ମୂଳ କଥା ନିଦ। ନିଦ ଆମକୁ କାହିଁକି ଆଜ୍ଞା ଭଲ ଲାଗେ? ଆମକୁ ନୁହେଁ ଆଜ୍ଞା, ସାରା ଜଗତକୁ, ସାରା ଜୀବକୁ ଭଲ ଲାଗେ। ଏମିତିକି ବୃକ୍ଷମାନଙ୍କୁ ଆଜ୍ଞା, ସେମାନେ ବି ଶୁଅନ୍ତି, ନୁହେଁ କି? ତ ନିଦର ଯଦି ଆବଶ୍ୟକତା ନଥାନ୍ତା, ପ୍ରକୃତି ଦେଇନଥାନ୍ତା ଆଜ୍ଞା। କିନ୍ତୁ ଆମର ଅଯଥା ହସ୍ତକ୍ଷେପ ଫଳରେ, ବିଶେଷ କରି ଏ ମନୁଷ୍ୟ ସମାଜ, ଏ ଯେଉଁ ନିଦ ଶବ୍ଦଟା ତା ପାଇଁ ଗୋଟେ ସମସ୍ୟା ହେଇଯାଇଛି।
ଯେଉଁଟା ପ୍ରାକୃତିକ ଅବସ୍ଥାରେ ହେବା କଥା, ଆମେ ତାକୁ କୃତ୍ରିମ ଅବସ୍ଥାରେ କରିବା ପାଇଁ ଚାହୁଁଛେ ବା ପ୍ରାକୃତିକ ଅବସ୍ଥାରେ ଆମେ ଉପକୃତ ହେଇପାରୁନେ। ନିଦ କାହିଁକି ଭଲ ଲାଗେ ଆଜ୍ଞା? ନା, ନିଦ ଯେଉଁ 9 ଆଉ 10 ଶବ୍ଦ ଅଛି, ସେଇଥିରେ ହିଁ ସମାଧାନ ଅଛି। ନାହିଁ ଯେଉଁଠି ଦରଦ, ସେ ହେଉଛି ନିଦ। ନାହିଁ ଯେଉଁଠି ଚିନ୍ତା ଦକା, ମାନେ ଦକା ନାହିଁ, ଚିନ୍ତା ଦକା ଯେଉଁଠି, ନିଦ। ନାହିଁ ଯେଉଁଠି ଦୁନିଆ, ସେ ହେଉଛି ନିଦ। ନାହିଁ ଯେଉଁଠି ଦୋଷ ନିର୍ଦ୍ଦୋଷ, ସେ ହେଉଛି ନିଦ। ତ ଯେଉଁ ନିଦ୍ରିତ ଅବସ୍ଥା ସମସ୍ତଙ୍କୁ ଭଲ ଲାଗେ। ଆପଣ ଯେକୌଣସି ଅବସ୍ଥାରେ ଥାଆନ୍ତୁ, ଅଫିସରେ ଥାଆନ୍ତୁ, ଆପଣଙ୍କର ଗୋଟେ ଭଲ ମିଟିଂରେ ଥାଆନ୍ତୁ, କି ଆପଣ କୌଣସି ଗାଡ଼ି ବି ଚଲାଇଥାନ୍ତୁ, ଯଦି ନିଦ ଆସିଲା ନା, ଆପଣ ରୋକିପାରିବେନି ଆଜ୍ଞା। କାରଣ କଥାରେ ଅଛି, ଗାଉଁଲିରେ କୁହନ୍ତି ଆଜ୍ଞା, ନିଦ ମାନେ ନାହିଁ ବା ଦେଖେ ନାହିଁ ଓଦା କି ବୁଦା। ଆପଣ ଯଦି ନିଦ ଲାଗିବ, କହିବେ ଏ ଜାଗାରେ ଓଦା ହେଇଛି ବା ବଣ ବୁଦା, ସେଗୁଡ଼ା ମାନିବେନି ଆଜ୍ଞା, ଶୋଇପଡ଼ିବେ, ନୁହେଁ କି? ତ ନିଦ ନିହାତି ଦରକାର। ଜଣେ 3 ମାସ ନ ଖାଇଲେ ବଞ୍ଚିପାରିବ? ବଞ୍ଚିପାରିବ ଆଜ୍ଞା? ଆଉ 3 ଦିନ ପାଣି ନ ପାଇଲେ ବି ମେ ବି ବଞ୍ଚିପାରେ, କିନ୍ତୁ ବିନା ନିଦରେ ଆପଣ 3 ଦିନ ବଞ୍ଚିପାରିବେନି ଆଜ୍ଞା। 3 ଦିନ ବଞ୍ଚିଲା ଦେଖିବା ବିନା ନିଦରେ। ତେଣୁ ନିଦଟା ନିହାତି ଆବଶ୍ୟକ। ନିଦ ଆଜ୍ଞା କେତେବେଳେ ଆସେ? ନିଦ ଆଣିବାକୁ କିଛି କରିବାକୁ ପଡ଼େ ଆଜ୍ଞା। କାହିଁକି ଆସେ? କେତେବେଳେ ଆସେ? ନିଦ କାହିଁକି ଆସେ ନାହିଁ? ସେଇଟା ଆଧ୍ୟାତ୍ମିକ ପ୍ରଶ୍ନ ଅଛି ଆଜ୍ଞା। ଆପଣ ଭାଗବତ କହିଲେ, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଣ କ୍ଷୟଯାନ୍ତି। ତ ନିଦ ଅବସ୍ଥାରେ ଆମର କ'ଣ କରୁ ଆଜ୍ଞା? କିଛି କରୁନା ଆଜ୍ଞା, ଅକର୍ମ ଅବସ୍ଥା। ଭାଗବତ କହିଲେ ଅକର୍ମ କ'ଣ ଆଜ୍ଞା? କୁକର୍ମ? ନା ନା ନା, ଅକର୍ମ ଅର୍ଥ ଅକର୍ମ, ଯେଉଁଠି କର୍ମ ନାହିଁ ଆଜ୍ଞା, କିଛି କରିବାର ନାହିଁ, ସେ ହେଉଛି ଅକର୍ମ। ଆପଣ ଭାବୁନାହାନ୍ତି, ନିଦ୍ରିତ ଅବସ୍ଥାରେ ଆପଣ କ'ଣ କରନ୍ତି? କିଛି କରନ୍ତି ନାହିଁ ନା। କର୍ମ ଆଜ୍ଞା କେମିତି ହୁଏ? କର୍ମ 10ଟି ଦ୍ୱାରା ହେଇଥାଏ ଆଜ୍ଞା। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆପଣମାନେ ସବୁ ଜାଣିଛନ୍ତି। ଆଉ ଇଏ ହେଲେ 10, ଆଉ 3ଟା ହେଲେ ମନ, ବୁଦ୍ଧି, ଅହଙ୍କାର। ଯେ ପର୍ଯ୍ୟନ୍ତ ଏ 13ଟାଙ୍କ ଜାଗରିତ ଅଛନ୍ତି, ଜାଗ୍ରତ ଅଛନ୍ତି ବା ଆକ୍ଟିଭ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଅକର୍ମ ଅବସ୍ଥାରେ ପହଞ୍ଚି ପାରିବେ ନାହିଁ। ତେଣୁ ଆପଣ ନିଦ ଆସିବ ନାହିଁ। ଯଦି ଆପଣ ଟିଭି ଦେଖୁଛନ୍ତି, କୌଣସି କଥା ଚିନ୍ତା କରୁଛନ୍ତି, ହାତ ଗୋଡ଼ ହଲାଉଛନ୍ତି, ଆପଣ କର୍ମରତ ରହିଲେ ନା, ସେତେବେଳକୁ ନିଦ ଆସେ ଆଜ୍ଞା? ଆସେନି। ତେଣୁ ନିଦ ଆସିବା ପାଇଁ ତା ପୃଷ୍ଠଭୂମି ହେଲା ଆପଣ ଶାନ୍ତ ଭାବରେ, ନିଶ୍ଚଳ ଭାବରେ ଶରୀର ରଖନ୍ତୁ। କୌଣସି ପ୍ରକାର ଶାରୀରିକ କିମ୍ବା ମାନସିକ କାର୍ଯ୍ୟକ୍ରମକୁ ବିରତି ଦିଅନ୍ତୁ, ତାକୁ ନିଦ ଆସେ। ତ ନିଦ ସମସ୍ୟା ନୁହେଁ ଆଜ୍ଞା, ଅକର୍ମ ଅବସ୍ଥା, କିଛି କରିବାକୁ ପଡ଼ିବ ନାହିଁ। ନିଦ ଯେତିକି ସମୟ ଶୋଉ ଆଜ୍ଞା, ଆମେ ବହୁତ ଭଲ ଲାଗେ ସେତେବେଳେ ଦୁନିଆ ଆମ ପାଇଁ ହଜିଯାଏ। ସାଙ୍ଗସାଥି ବନ୍ଧୁବାନ୍ଧବ କିଛି କଥା ଆମର ମନେ ରୁହେ ନା ସେ ପିରିୟଡ଼ରେ। ମୋ ବ୍ୟାଙ୍କ ବାଲାନ୍ସ କେତେ, ମୋ ବୟସ କେତେ, ମୋ ଦେହରେ ରୋଗ କ'ଣ କେତେ ଅଛି। ତେଣୁକରି ଡକ୍ଟରମାନେ ବି ଏଇ ବିଜ୍ଞାନକୁ ଜାଣିଛନ୍ତି। ଯେତେ ବଡ଼ ରୋଗ ହେଉ, ଯେତେ ବଡ଼ ସମସ୍ୟା ହେଉ, ସେମାନେ ପ୍ରଥମେ ରୋଗୀକୁ ଶୋଇବାକୁ ଦିଅନ୍ତି। ପ୍ରାକୃତିକ ଚିକିତ୍ସା ଆଜ୍ଞା, ଶୋଇପଡ଼ିଲେ ଅନେକ ସମସ୍ୟା ହେଇଯିବ, ସମସ୍ୟାର ସମାଧାନ ହେଇପାରିବ। ଯେଉଁ ନିଦ ଆମ ଶରୀର ପାଇଁ, ଆମର ଜୀବନଚର୍ଯ୍ୟା ପାଇଁ, ଆମର ଉନ୍ନତି ପାଇଁ, ଆମ ସୁସ୍ଥ ମାନସିକ, ସୁସ୍ଥ ଶାରୀରିକ ପାଇଁ ଏତେ ଆବଶ୍ୟକ। ଆମେ ସେଇ ନିଦ ପ୍ରତି କେତେ ସଚେତନ ଆଜ୍ଞା? ସେ ଅକର୍ମ ପ୍ରତି କେତେ ସଚେତନ? ଆମେମାନେ ଭଲ ଭାବରେ ଜାଣିଛେ, ନିଦକୁ ହଜେଇବା ପାଇଁ, ନିଦକୁ ଆମଠାରୁ ଦୂରେଇବା ପାଇଁ ଆମେ ସବୁ ପ୍ରକାର କର୍ମ କରୁଛେ ଆଜ୍ଞା, ଯେଉଁଟାକି ଅଯଥା କର୍ମ ଆଜ୍ଞା। ଅତ୍ୟଧିକ ଲୋଭ, ଅତ୍ୟଧିକ କାମ, ଅତ୍ୟଧିକ ଦ୍ୱେଷ, ଅତ୍ୟଧିକ ଘୃଣା, ଅତ୍ୟଧିକ କ୍ରୋଧ, ଏସବୁ ନିଦ ହଜେଇ ଦିଏ ଆଜ୍ଞା। ତେଣୁକରି ସେ ନିଦ ନ ଆସିବାର କାରଣ ଆମର ମନ, ଆମର ବିଚାର, ଆମର ଇଚ୍ଛା ଅନିଚ୍ଛା, ଏସବୁ କାରଣ। ତେଣୁ ସମସ୍ୟା ହେଉଛି ଆଜ୍ଞା ମନ। ସମସ୍ୟା ଯେଉଁଠି ସମାଧାନ ସେଇଠି ଆଜ୍ଞା। ଯଦି ସମସ୍ୟା ଗୋଟା ଜାଗାରେ ଥିବ, ସମସ୍ୟା ବା ସମାଧାନ ଆମେ ଅନ୍ୟ ଜାଗାରେ ଖୋଜିବା, ତାହେଲେ ମିଳିବ ନାହିଁ ଆଜ୍ଞା। ଉଦାହରଣ, ଆପଣ ଗୋଟିଏ ଗ୍ଲାସରେ ପାଣି ଭର୍ତ୍ତି ଅଛି, ଫୁଲ୍ ପାଣି ଭର୍ତ୍ତି ଅଛି, ଗୋଟେ ଶୁଖିଲା ମାଟି ଆଣି ପକାଇଦେବେ, ତ ସମସ୍ୟା କ'ଣ ହେବ ଆଜ୍ଞା? ଫୁଟୁକା ଫୁଟି ଉଠିବ ନା। ତ ଆମ ସମସ୍ୟା କ'ଣ କରିବା, ସମାଧାନ କ'ଣ କରୁଛି ନା ଫୁଟୁକା ଫୁଟଉଛି, ସେଇଟା ସମାଧାନ ହେବ? ତା ମୂଳକୁ ଯିବାକୁ ପଡ଼ିବ, ତା ରୁଟ୍ କେଉଁଠି ଫୁଟିଲା, ଫୁଟୁକା କାହିଁକି ଉଠୁଛି, ତା ମୂଳ କ'ଣ ଯିବା ନା ସେ ଯେଉଁ ଶୁଖିଲା ମାଟିକି ଉଠେଇକି ଫୋପାଡ଼ି ଦେବା, ତେଣୁ ତାକୁ ସମ୍ପୂର୍ଣ୍ଣ ଭିଜିବାକୁ ଦେବା, ଏ ହେଲା ସମାଧାନ। ତ ମନରେ ଆମର ଯେଉଁ ନାନା ସମସ୍ୟା, ନାନା ବେଦନା, ନାନା ଦୁଃଖ ଯନ୍ତ୍ରଣା ସୃଷ୍ଟି ହେଉଛି, ତାର କାରଣ କ'ଣ? ଏ ସତରେ କ'ଣ ଆମ ହାତରେ ଅଛି ନା କୌଣସି ବାହ୍ୟ ଶକ୍ତି ତାକୁ ନିୟନ୍ତ୍ରଣ କରୁଛି? କେବେ ଆଜ୍ଞା ବିଚାର କରିଛନ୍ତି ଆପଣ? ନାଇଁ ଆଜ୍ଞା, ଆମେ କରିନି। କାହିଁକି ନା ସମୟ ନାହିଁ ଆଜ୍ଞା। ଶୋଇପଡ଼ିଲେ ଉଠିଲେ, ପୁଣି କର୍ମରେ ଲାଗିଗଲେ, ପୁଣି ଶୋଇପଡ଼ିଲେ ଉଠିଲେ, ତ ଏମିତି ଯନ୍ତ୍ର ଭଳି ଆଜ୍ଞା ଚାଲିଛି ଆଜ୍ଞା। ଯନ୍ତ୍ରବତ ଜୀବନ ହେଇଯାଇଛି। ନା ଆମ ଜୀବନରେ ସତ୍ୟ ଅଛି, ନା ଶାନ୍ତି ଅଛି, ନା ଦୟା ଅଛି, ନା କ୍ଷମା ଅଛି ଆଜ୍ଞା। ପ୍ରତି ମୁହୂର୍ତ୍ତରେ ଆମେ ଅନ୍ୟମାନଙ୍କୁ ଦୁଃଖ ଦେଉଛେ, ଲାଞ୍ଛନା ଦେଉଛେ, ଠକୁଛେ, ଜାଣତରେ ହଉ ଅଜାଣତରେ ଆମେ ଠକୁଛେ ଆଜ୍ଞା। ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ହିଂସା ଦେଉଛେ। ତେଣୁ ଆପଣଙ୍କର ବିଜ୍ଞାନ କହେ, every action has equal opposite reaction. ଆପଣ ଯାହା ଦୁନିଆକୁ ଦେବେ ସେତିକି ପରିମାଣରେ ସମାନ ଭାବରେ ପାଇବେ। ତେଣୁ ଆମେମାନେ ପ୍ରଥମେ ଆମେ କ'ଣ ଦେଉଛେ ଆଜ୍ଞା? କ'ଣ ଦେବା? ଆମ ପାଖରେ ଯାହା ଥିବ ଆମେ ସେୟା ଦେବା ନା କ'ଣ ଆଜ୍ଞା? ଆମ ପାଖରେ କ'ଣ ଅଛି ଆଜ୍ଞା? ସତ୍ୟ ଅଛି, ଶାନ୍ତି ଅଛି, ଦୟା ଅଛି ନା କ୍ଷମା ଅଛି? ଆପଣମାନେ ବିଚାର କରନ୍ତୁ। ଜୀବନ ଆପଣଙ୍କର, ବିଚାର ଆପଣଙ୍କର। ଆପଣ କହିବେ, ମୁଁ ତ ସତ କଥା କହୁଛି ଆଜ୍ଞା, ଲୋକମାନେ ଶୁଣୁନାହାନ୍ତି। ମୁଁ ତ ଶାନ୍ତିର ବାର୍ତ୍ତା ଦେଉଛି, ଲୋକ ଶୁଣୁନାହାନ୍ତି। ମୁଁ ତ ଦୟା ଦେଖାଉଛି, ଲୋକ ଶୁଣୁନାହାନ୍ତି। ମୁଁ ତ କ୍ଷମା ଦେଉଛି, ମୋତେ କ୍ଷମା କରୁନାହାନ୍ତି। ନାଇଁ ଆଜ୍ଞା, ସେ ଦୟା, ସେ ସତ୍ୟ, ସେ ଶାନ୍ତିରେ ନିସ୍ୱାର୍ଥତା ନାହିଁ ଆଜ୍ଞା, ସ୍ୱାର୍ଥ ଜଡ଼ିତ ଅଛି। ତେଣୁ ଆପଣ ଶାନ୍ତିମୟ ହେଇଯାଆନ୍ତୁ, ଦୟାମୟ ହେଇଯାଆନ୍ତୁ, କ୍ଷମାମୟ ହେଇଯାଆନ୍ତୁ, କ୍ଷମାମୟ ହେଇଯାଆନ୍ତୁ। ତ ଏଇଭଳି ଭାବରେ ଯଦି ଆପଣ ଯେଉଁ କର୍ତ୍ତବ୍ୟ ଆପଣ ସେଇ ପୂର୍ଣ୍ଣ ଭାବରେ ହେଇଯିବେ, ତ ସମସ୍ୟା ରହିବନି ଆଜ୍ଞା। ଆମେ କିଛି କ୍ଷଣ ପାଇଁ ହେଉଛେ, କିଛି କ୍ଷଣରେ ବଦଳି ଯାଉଛି। ତେଣୁ ସମସ୍ୟାକୁ ଆସିବା। ମନ ସ୍ୱୟଂ ଚାଳିତ ଆଜ୍ଞା। ତ ମନ ଖାଲି ସ୍ୱୟଂ ଚାଳିତ ନୁହେଁ, ଭାବନା, ଥଟ୍ ବା ଯେଉଁ ଇଚ୍ଛା ସୃଷ୍ଟି ହେଉଛି ସ୍ୱୟଂ ଚାଳିତ ନୁହେଁ, ଆମ ଶରୀରରେ ବି ଅନେକ କିଛି ସ୍ୱୟଂ ଚାଳିତ ଅଛି। ଯଥା ଆପଣଙ୍କର ଆଖିର ପଲକ ପଡ଼ିବା, ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବା, ରକ୍ତ ସଞ୍ଚାଳନ ହେବା, ଆପଣଙ୍କ ହୃଦସ୍ପନ୍ଦନ ହେବା, ଏମିତି ଅନେକ କିଛି ଆଜ୍ଞା।
ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ବି ହେଉଛି, କିନ୍ତୁ ସେଗୁଡ଼ିକ ଆମକୁ ସମସ୍ୟାରେ ପକାଉନାହାନ୍ତି। ମନ କିନ୍ତୁ ଆମକୁ ସମସ୍ୟାରେ ପକାଉଛି, ନୁହେଁ କି ଆଜ୍ଞା? କିନ୍ତୁ ଆମେ ଯେଉଁ ମନ ଆମକୁ ସମସ୍ୟାରେ ପକାଉଛି ବୋଲି ଭାବୁଛେ, ତା ଭିତରେ କେବେ ଆଜ୍ଞା ଭାବିଛେ? ଏ ମନ ବିଷୟରେ କେବେ ଆଜ୍ଞା ଆପଣ ଚିନ୍ତା କରିଛନ୍ତି? କେବେ ଚିନ୍ତା କରିନାହାନ୍ତି ଆଜ୍ଞା ନା? ସବୁବେଳେ ଆମ ମନ କ'ଣ ଚାହେଁ ବା ଆମ ପ୍ରାଣ ହୃଦୟ କ'ଣ ଚାହେଁ ଆମେ ଦେଇଛେ କି? ଦେଇନେ ନା। ତାକୁ ଆମେ ଥରେ ଟିକେ ପଚାରିଲେନି, ଆରେ ମନ ତୁ କ'ଣ ଚାହୁଁଛୁ, ନୁହେଁ କି? ଯାହାଫଳରେ କି ବିଭିନ୍ନ ପ୍ରକାର ମାନସିକ ଶାରୀରିକ ସମସ୍ୟା ହୁଏ, ରୋଗ ହୁଏ। ରୋଗ ଆଜ୍ଞା ଅନ୍ୟ କିଛି ନୁହେଁ ଆଜ୍ଞା, ରୋଗ ଦୁଇଟା ଅକ୍ଷର, ର ଓକାରେ ଗ, ର ଓକାରେ ହେଲା କ'ଣ ହେବ ନା ରୋକିବା, ଗରେ ଗତି, ଦୁଇଟା କଥା ଆଜ୍ଞା। ରୋକିବା ଗତି ଅର୍ଥ କ'ଣ? ଗତିକୁ ରୋକିବା, ମନର ଗତିକୁ ରୋକିବା ରୋଗ ଆଜ୍ଞା। କାରଣ କେମିତି ବିଜ୍ଞାନ କହୁଛି, ଯଦି ଆପଣଙ୍କୁ ଲାଟ୍ରିନ୍ ଲାଗୁଛି ତ ଲାଟ୍ରିନ୍ ଯାଆନ୍ତୁ, ସେଇ ସମୟରେ ରୋକନ୍ତୁ ନାହିଁ। ଯଦି ରୋକିବେ ରୋଗ ହେବ ନା, ନୁହେଁ କି? ତ ମନର ଯେଉଁ ବା ଶରୀର ମଳ ସୃଷ୍ଟି ହେଲେ ଆମେ ତାକୁ ତ୍ୟାଗ କରୁଛେ, ତାକୁ ରୋକୁଛେ କି? ରୋକୁନେ ନା, ଶରୀର ସୁସ୍ଥ ହେଉଛି। କିନ୍ତୁ ମନର ଯେଉଁ ରୋଗ ସୃଷ୍ଟି ହେଉଛି, ଯେଉଁ କାମନା ବାସନା ହେଉଛି, ତାକୁ ରୋକି ଦେଉଛେ। ଆପଣ କହିବେ ରୋକିବା କାହିଁ ଦରକାର ନିହାତି, କାରଣ ଆମେ ସାମାଜିକ ପ୍ରାଣୀ, ସମାଜରେ ଅଛି, ଯଦି ନ ରଖିବେ ଲୋକ ଆମକୁ ଅଭଦ୍ର କହିବେ। ଠିକ୍ ଅଛି ଆଜ୍ଞା, ରୋକିବେ ଦୁଇଟା ସମସ୍ୟା, ରୋକିବେ ନା ଦେଖିବେ ଆଜ୍ଞା? ମନ ଭିତରେ ଯେଉଁ ଭାବନା ସବୁ ଆସୁଛି ଆମ ହାତରେ ଅଛି କି? ଗୋଟିଏ କ୍ଷଣ ପରେ କେଉଁ ଭାବନା ଆସିବ ଏମିତି ପୃଥିବୀରେ କୌଣସି ବ୍ୟକ୍ତି ନାହିଁ ଆଜ୍ଞା କହିଦେବ ଅମକ ମୋ ଏତିକି ସେକେଣ୍ଡ ପରେ ଏଇ ଭାବନା ଆସିବ କି ଗୋଟେ ସେକେଣ୍ଡ ପରେ କ'ଣ ଆସିବ, ଆମ ହାତରେ ନାହିଁ ଆଜ୍ଞା। ତେଣୁ ସମସ୍ୟା ସେଠି ନାହିଁ ଆଜ୍ଞା, ଆମ ମନକୁ କ'ଣ ଭାବନା ଆସିବ, କିଭଳି ଭାବନା ଆସିବ, କେତେବେଳେ ଆସିବ, ସମସ୍ୟା ସେଟା ନୁହେଁ। ସମସ୍ୟା ହେଉଛି ଆମେ ତାହାକୁ କିଭଳି ଭାବରେ ଗ୍ରହଣ କରିବା ବା ନ କରିବା। ମନ ଆଜ୍ଞା କିଛି ନୁହେଁ ଆଜ୍ଞା, ସେ ଆମରି ଚାକର ଆଜ୍ଞା, ଭୃତ୍ୟ। ଗୋଟା ରାଜାର ଗୋଟିଏ ଖବର ଯିଏ ଆଣେ ରାଜାଙ୍କର ଦୂତ ଆଜ୍ଞା, ଓନ୍ଲି ଦୂତ, messenger which carries bad or good thought. କିନ୍ତୁ ଆଜ ଏ ରାଜା, ଯଦି ଗୋଟିଏ ରାଜା ତା ଦୂତ କଥାରେ ପରିଚାଳିତ ହେବ, ଦୂତ ଯାହା କହିବ ତାକୁ ଅକ୍ଷରେ ଅକ୍ଷରେ ସତ ମାନି ନେବ, ଦୂତର କଥା ଉପରେ କାର୍ଯ୍ୟ କରିବ, ତାହେଲେ ସେ ରଜାର ବା ସେ ରାଜ୍ୟର ଅବସ୍ଥା ଯାହା ହେବ ତା ଆପଣମାନେ ଅନୁମାନ କରନ୍ତୁ। ସେଇଭଳି ଭାବରେ ଆମ ମନ ମଧ୍ୟରେ ମନରୂପ ଦୂତ ଏଇ ଆତ୍ମା ରୂପ ରଜା ପାଖକୁ ନନଷ୍ଟପ୍, ଅନବରତ, ଗୋଟେ ସେକେଣ୍ଡ ବି ଫୁର୍ସତ ଦେଉନି, ଅନେକ ସମସ୍ୟା ଖବର ଭଲ ମନ୍ଦ ଦେଉଛି। ରାଜା ବିଚାରା କ'ଣ କରିବ, ଏ ସବୁଥିରେ ଟିକେ ଟିକେ ଧ୍ୟାନ ଦେଇ ସବୁଥିରେ କାର୍ଯ୍ୟରତ ରହୁଛି। ତେଣୁ ସମସ୍ୟା ହେଉଛି ବା ସମାଧାନ ହେଉଛି, ଯଦି କୌଣସି ପ୍ରକାରେ ରଜାଟି ଏଇ ଦୂତର କଥାରେ, ଦୂତ ଯେଉଁ ଦୁଇଟି ବାର୍ତ୍ତା ଆଣୁଛି, ସୁଖ ବା ଦୁଃଖ, ଭଲ ମନ୍ଦ, ଯଦି ସେ କଥାରେ ଶୁଣିବ ସବୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବ ନାହିଁ, ନିଜସ୍ୱ ଜ୍ଞାନ ସେ ଖଟେଇବ ବା ଦୂତର କଥାକୁ ସେ ପରୀକ୍ଷା କରିବ ନିଜେ ବା ନ୍ୟୁଟ୍ରାଲ ଭାବରେ ରହିଯିବ, ତାହେଲେ ସମସ୍ୟା ସମାଧାନ ହେବ, ନୁହେଁ କି ଆଜ୍ଞା? ତେଣୁ ମନ ଭିତରେ ଯେଉଁ ଭାବନା ସବୁ ଆସୁଛି, ଯେକୌଣସି ଅନନ୍ତ ଭାବନା ଆସୁଛି, ସେ ଆପଣଙ୍କର ସବୁ ଜିନିଷ ଅନନ୍ତ ଆଜ୍ଞା। ପଞ୍ଚେନ୍ଦ୍ରିୟ ଅନନ୍ତ ନା କି? ପଞ୍ଚ ଇନ୍ଦ୍ରିୟ ଭିତ୍ତିକ ଯେଉଁ ସମସ୍ୟା ଆସୁଛି ତାର ସମାଧାନ ବି ଅନନ୍ତ ଆଜ୍ଞା।
ତେଣୁ ମନରେ ଗୋଟେ ଉଙ୍କି ମାରିଲା ଆଜ୍ଞା, ଅମୁକ କରିବା, ସମୁକ କରିବା, ଅମୁକ ଲୋକ ଏମିତି କଲା, ସମୁକ ଲୋକ ସେମିତି କଲା। ଆମେ ପବନକୁ ଗଣ୍ଠି କରିଦେଉଛୁ ଆଜ୍ଞା, ନୁହେଁ କି? କିନ୍ତୁ ମନ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାହା ସମାଧାନ ସୂତ୍ର ମନରେ ହିଁ ଅଛି। ଭଲ ଭାବରେ ମନ ଆତ୍ମାକୁ ବୁଝିବା, ମନ କ'ଣ, ଆତ୍ମା କ'ଣ, ଆଉ ଯଦି ଯେପର୍ଯ୍ୟନ୍ତ ଆମେ ନ ବୁଝିବା, ଏ ଜନ୍ମ କ'ଣ ଆଜ୍ଞା, 7 ଜନ୍ମ ବି ଗଲେ ଆମେ ଶାନ୍ତି ପାଇପାରିବା ନାହିଁ ଆଜ୍ଞା। କାରଣ ପଶୁପକ୍ଷୀଙ୍କର ପେଟ ପୁରିଗଲେ ତାଙ୍କ ମନ ପୁରିଯାଏ ଆଜ୍ଞା, କିନ୍ତୁ ମଣିଷର ପେଟ ପୁରିଲେ ଗୋଟିଏ ସମସ୍ୟା ସମାଧାନ ହୁଏ, କିନ୍ତୁ ଅନେକ ସମସ୍ୟା ଉତ୍ପନ୍ନ ହୁଏ ଆଜ୍ଞା, ନା କି? ତ ସେଇଭଳି ଭାବରେ ମନକୁ ବୁଝନ୍ତୁ, କ'ଣ ସେ ମନ, ମନ ଆତ୍ମା ଭିତରେ କ'ଣ ତଫାତ୍, ଯେଉଁଟାକି ଗୀତା, ଭାଗବତ, ପୁରାଣ ମାନଙ୍କରେ ଉଦ୍ଘୋଷ ସ୍ୱରରେ କୁହାଯାଇଛି ଯେ ଆପଣ ନିଜକୁ ଚିହ୍ନନ୍ତୁ, ଆତ୍ମାକୁ ଜାଣନ୍ତୁ ଏବଂ ସୁଖ ଦୁଃଖ ଯେଉଁ ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱରୁ ଉପରକୁ ଉଠନ୍ତୁ, ଦ୍ୱନ୍ଦ୍ୱାତୀତ ଅବସ୍ଥା ଉଠନ୍ତୁ। ସେ ଯେଉଁ ଆପଣଙ୍କର ଯେଉଁ ନିଷ୍କ୍ରିୟତା ରୂପ ଅଛି, ସାକ୍ଷୀ ଭାବ ସ୍ୱରୂପ ଅଛି, ସଚ୍ଚିଦାନନ୍ଦ ସ୍ୱରୂପ ଅଛି, ତାକୁ ଜାଣନ୍ତୁ ଆଜ୍ଞା। ଯୋଗ କରନ୍ତୁ, ନିଜର ମନର ମଇଳାକୁ ଦୂର କରନ୍ତୁ ବା ମନର ସ୍ୱାମୀ ହୁଅନ୍ତୁ। ଏଇଭଳି ଭାବରେ ଅନେକ ଅଛି ଆଜ୍ଞା ସମ୍ଭବ ଯୋଗ ମାଧ୍ୟମରେ। ବିନା ଯୋଗରେ କିଛି ହେବନି ଆଜ୍ଞା। କେଉଁ ଯୋଗ ଆଜ୍ଞା? ଏ ବାହାର ଯୋଗ ନୁହେଁ ଆଜ୍ଞା, ଅନ୍ତରର ଯୋଗ। ବାଟ ଦୁଇଟି ଆଜ୍ଞା, ଗୋଟିଏ ହେଲା ବାହାରକୁ ଆଖି ଖୋଲିଲେ ଯେଉଁଟା ଦେଖା ହୁଏ, ଆଉ ଗୋଟେ ବାଟ ହେଲା ଅନ୍ତର୍ମୁଖୀ ବାଟ, ଆଖି ବନ୍ଦ କଲେ। ଆଖି ଖୋଲିଲେ ଦୁନିଆକୁ ଦେଖିବେ, ଆଖି ବନ୍ଦ କଲେ ନିଜକୁ ଦେଖିବେ। ତେଣୁ ଆପଣଙ୍କର ଜୀବନ ସମସ୍ୟା ଆପଣଙ୍କର, ଦାୟିତ୍ୱ ବି ଆପଣଙ୍କର, ବିଚାର ବି ଆପଣଙ୍କର। ଏବେ ବି କିଛି ଡେରି ହେଇନାହିଁ ଆଜ୍ଞା, ଏବେ ବି ଅନେକ ସମୟ ଅଛି। ଟିକେ ନିଜକୁ ସୁଧାରି ନେବା। ଦୁନିଆ ଆଜ୍ଞା ବଡ଼ କିଛି ନୁହେଁ, ଦୁଇଟି ଦୁନିଆ ହୁଏ, ନାରୀ ପୁରୁଷ। ଯଦି ନାରୀ ପୁରୁଷ ବଦଳିଯିବେ, ଦୁନିଆ ବଦଳିଗଲା ଆଜ୍ଞା, ନୁହେଁ କି? ଆଉ ଟିକେ କମ୍ କରିବା, ନିଜକୁ ଆପଣ ଯଦି ବଦଳେଇ ଦେବେ, ନିଜେ ବଦଳିଲେ ସବୁ ବଦଳିଯିବ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣ ନିଜେ ବଦଳନ୍ତୁ, ଅନ୍ୟ କଥା ଛାଡ଼ନ୍ତୁ, ନିଜ କଥା ପ୍ରକୃତରେ ସ୍ୱାର୍ଥୀ ହୁଅନ୍ତୁ। ଯିଏ ସ୍ୱାର୍ଥୀ ହେବ ନାହିଁ, ସେ ବିଶ୍ୱର କୌଣସି ବିଶ୍ୱକୁ ସେ ସ୍ୱାର୍ଥୀର ସନ୍ଦେଶ ଦେଇପାରିବ ନାହିଁ। ପ୍ରକୃତ ସ୍ୱାର୍ଥୀ ହୁଅନ୍ତୁ ଆଜ୍ଞା, ନିଜକୁ ଜାଣନ୍ତୁ, ଦୁନିଆକୁ ଜାଣିଯିବେ। ନିଜର ସୁଖ ଦୁଃଖ ଜାଣନ୍ତୁ, ଦୁନିଆର ସୁଖ ଦୁଃଖ ଜାଣିପାରିବେ। ଏଭଳି ଭାବରେ ଅନେକ କିଛି ଅଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବାବଦରେ ବିଶଦ ଆଲୋଚନା କରିବା। ରହୁଛି ଆଜ୍ଞା, ସପ୍ରେମ ଜୟ ଜୀବ।